ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା। ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃକ୍ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ୍ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକं ସୁଖ୍ୟାର୍ଥं ଚିନ୍ତୟତି ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍तो ଫଳଦୋ ଭବ ଦଶବତାରଂ ତ୍ୱାଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ, ଆଜି ମାର୍ଗଶିର ମାସ 6 ଦିନ, କୃଷ୍ଣପକ୍ଷୀୟ ତ୍ରୟୋଦଶୀ ତିଥି, ସ୍ୱାତି ନକ୍ଷତ୍ର, ତୁଳା ଚନ୍ଦ୍ର, ସୌଭାଗ୍ୟ ଯୋଗ ବାଣିଜ୍ୟକରଣ, ଇଂରାଜୀ 22/11/22 ତାରିଖ ମଙ୍ଗଳବାର। ଆଜିର ଚନ୍ଦ୍ରସ୍ଫୁଟ। ଆଜି 6 ରାଶି ଉପରେ 10 ଡିଗ୍ରୀ 28 ମିନିଟ୍ 8 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଦେବ ଦୀପାବଳି, ତେଣୁ ସମସ୍ତଙ୍କ ପାଇଁ ଆନନ୍ଦମୟ ଉତ୍ସବ କରି ହେବ। ଏବେ ଦର୍ଶକ ବନ୍ଧୁ, ଆମେ ଶୁଣିବା ଆଜିର ରାଶିଫଳ। ଆଜି ଶୁଣିବା ମେଷ ରାଶି। ଆଜି ମେଷ ରାଶିର ପ୍ରତ୍ୟେକ କ୍ଷେତ୍ରରେ ଉତ୍ସାହିତ, ଉଦ୍ଦୀପନା, ସୁଖମୟ, ସମୃଦ୍ଧିକାରକ ହେବ ଦିନଟି। ନିଜର ଆତ୍ମୀୟ ସ୍ୱଜନ ପାଖରେ, ପରିବାର ଭିତରେ ଆମୋଦ ପ୍ରମୋଦର ଉଲ୍ଲାସିତ ଜୀବନଟି ଆପଣଙ୍କୁ ଶୃଙ୍ଖଳମୟ କରିବ। ଜଣେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ, ଉଚ୍ଚାରଣ ସହିତ ବିଦ୍ୟାକୁ ଆପଣେଇ ନେବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଲାଭର ଆଶା ଦ୍ୱିଗୁଣିତ ବଢ଼ିବ। ବହୁତ ଗର୍ବ ଭାବରେ ଦିନଟି ତାଙ୍କ ପାଇଁ ବହୁତ ସୁନ୍ଦର କାରକ। ଏବେ ଶୁଣିବା ବୃଷ ରାଶି। ଆଜି ବୃଷ ରାଶିର ଅହଙ୍କାର, ନିଜ ଲୋକଙ୍କ ପାଇଁ ଆପଣ ଅପଯଶ ହେଇପାରନ୍ତି। ସମସ୍ତଙ୍କ ପାଇଁ ଆପଣ ଈର୍ଷାର ଭାବନା, ଈର୍ଷାର ଚେତନା ମଧ୍ୟ ସୃଷ୍ଟି କରିବ। ବିଦ୍ୟାର୍ଥୀ ସେତେ ଆଶା କରିବା ନାହିଁ, ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଆୟ ମାତ୍ର କମିଯିବ, ଯାହାଫଳରେ କି ଦୁଃଖ ଭାବନା ତାଙ୍କ ପାଇଁ ହେବ। ତେଣୁ ଆପଣ ଆପଣଙ୍କର ଅତି ପ୍ରିୟ ଦେବତା ଜଗନ୍ନାଥଙ୍କୁ ପୂଜା କରନ୍ତୁ, ଜଗନ୍ନାଥ ପାଇଁ ଗୋଟେ ଦୀପ ଉତ୍ସର୍ଗ କରନ୍ତୁ, ସିଦ୍ଧି ଲାଭ କରିବେ। ଏବେ ଶୁଣିବା ମିଥୁନ ରାଶି। ଆଜି ମିଥୁନ ରାଶିର ପ୍ରତିହିଂସା ପରାୟଣ, ପ୍ରତ୍ୟେକ ଜିନିଷକୁ ଆପଣ ଉଚ୍ଚ କୋଟିର ଭାବନା ନେଉଛନ୍ତି। ହୁସିଆରି କରି ରୁହନ୍ତୁ, ଯାହାଫଳରେ କି ଆପଣ ନୈରାଶ୍ୟ ଭାବନା ସୃଷ୍ଟି କରିବ। ନିଜର ଲୋକମାନେ ଆପଣ ଘୃଣ୍ୟ କରିପାରନ୍ତି। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଆଶାୟିତ ହେବେ, ଲାଭବାନ ମଧ୍ୟ ହେବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଚୋର ଭୟ ହେବାର ମଧ୍ୟ ସୂଚନା ମିଳୁଛି। ତେଣୁ ତାଙ୍କ ପାଇଁ ଦିନଟି ଅତୀବ ଅଶୁଭ ଅଟେ। ତେଣୁ ଆପଣ ହନୁମାନଙ୍କ ସିନ୍ଦୁରକୁ ମୁଣ୍ଡରେ ମାରିଯାଆନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ଏବେ ଶୁଣିବା କର୍କଟ ରାଶି। କର୍କଟ ରାଶିର ପ୍ରତି କାର୍ଯ୍ୟକୁ ବାଧା ସୃଷ୍ଟି କରିବ, କାର୍ଯ୍ୟ ହାନିକାରକ, ଯାହାଫଳରେ କି ପରିବାର ଭିତରେ ଅନାଧାର ଭାବ ସୃଷ୍ଟି କରିବ। ଆପଣ କିଏ ଭଲ ପାଇବେ ନାହିଁ, ଆପଣ ମଧ୍ୟ କାହାକୁ ଭଲ ପାଇବେ ନାହିଁ, ଅଶାନ୍ତିରେ ଦିନଟି କଟିବ। ବିଦ୍ୟାର୍ଥୀ ତାଙ୍କର ସଂକଳ୍ପମୟ ନେଇ ବିଦ୍ୟାକୁ ଯଦି ଅଧ୍ୟୟନ ନ କରିବେ, ତାଙ୍କ ପାଇଁ ଦିନଟି କ୍ଷତିକାରକ କରିପାରେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଅପଯଶ, ନିନ୍ଦାରେ ଛନ୍ଦି ହୋଇଯିବେ। ତେଣୁ ଆପଣଙ୍କର ଅତି ପ୍ରିୟ ଦେବତା ଦଧିବାମନଙ୍କୁ ପୂଜା କରନ୍ତୁ ବା ଘରୁ ପଦାକୁ ବାହାରିଲା ବେଳେ ଦହିଟେ ଖାଇଦେଇ ଯାଆନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ଏବେ ଶୁଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ଆଜି ସମ୍ମାନ ହାନିକାରକ, ଯାହାଫଳରେ କି ନିଜର ଆତ୍ମୀୟ ସ୍ୱଜନ ହୁଅନ୍ତୁ, ପରିବାର ସହିତ ହୁଅନ୍ତୁ, କଳହ ହେଇପାରେ, ନିଜ ଲୋକଙ୍କ ସହିତ ଦ୍ୱନ୍ଦ୍ୱ ହେଇପାରେ। ତେଣୁ ଆପଣ ହୁସିଆରି କରି ରୁହନ୍ତୁ। ବିଦ୍ୟାର୍ଥୀ ଦୃଢ଼ ମନ ନେଇ ବିଦ୍ୟାକୁ ଅଧ୍ୟୟନ କରନ୍ତୁ, ନତୁବା ଆପଣ ସବୁ କାର୍ଯ୍ୟକୁ ଆପଣ ହଇରାଣ ହେବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି କ୍ଷତିକାରକ। ତେଣୁ ଆପଣ ଗୋଟେ ଲାଲ ଗାମୁଛା ହଉ ବା ଗୋଟେ ବସ୍ତ୍ର ବେକରେ ପକେଇ ସୂର୍ଯ୍ୟଙ୍କୁ ଲାଲ ବସ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ, ଓಂ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ ମନ୍ତ୍ରରେ ସୂର୍ଯ୍ୟଙ୍କୁ ଜଳ ଉପାସନା କରନ୍ତୁ। ଏବେ ଶୁଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ପ୍ରତ୍ୟେକ ସମୟରେ ଆଜି ଅପେକ୍ଷାର ଅପେକ୍ଷା ଦିନଟି କଟିବ, ଯାହାଫଳରେ କି ଆପଣ କିଛି ହଜିଗଲା ଲାଗିବ। କିନ୍ତୁ ଆପଣଙ୍କର ନିଜ ଲୋକମାନେ ଉଦାର ଭାବନା, ଉଦାର ଚେତନା ଭିତରେ ଆପଣଙ୍କୁ ଆପଣେଇ ନେବେ, ଯାହାଫଳରେ କି ବିଦ୍ୟାର୍ଥୀମାନେ ଭୟଭ୍ରାନ୍ତିରେ ଦିନଟି କଟିବ। କ'ଣ କରିବେ କ'ଣ ନାହିଁ ଭାବିପାରିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର କଳହ ସୃଷ୍ଟି ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ, ଝଗଡ଼ା ହେଇପାରେ। ତେଣୁ ଆପଣ ଆପଣଙ୍କର ଅତି ପ୍ରିୟ ଦେବତା ହନୁମାନଙ୍କୁ ପୂଜା କରନ୍ତୁ, ହନୁମାନ ଚାଳିଶା ମଧ୍ୟ ପଠନ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ଏବେ ଶୁଣିବା ତୁଳା ରାଶି ବିଷୟରେ। ଆଜି ତୁଳା ରାଶିର ସ୍ୱାଧୀନତା, ପ୍ରତି କ୍ଷେତ୍ରରେ ଆପଣ ସ୍ୱାଧୀନ ଲାଭ କରିବେ, ଯାହାଫଳରେ କି ପୁରା ମୈତ୍ରତା, ସମସ୍ତଙ୍କ ସହିତ ଆତ୍ମୀୟ ସ୍ୱଜନ ସହିତ ସମ୍ପର୍କର ଗୋଟେ ନୂତନ ସେତୁ ସୃଷ୍ଟି କରିବ। ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଆଚରଣ ଉଚ୍ଚାରଣ କ୍ଷେତ୍ରରେ ବଶୀଭୂତ ହେବ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ନୂତନ ଦ୍ରବ୍ୟ କ୍ରୟ କରି ତାଙ୍କର ଲାଭବାନ ହେବେ, ତାଙ୍କ ପାଇଁ ଯେମିତି ଅତୀବ ଶୁଭଙ୍କର ଅଟେ। ଏବେ ଶୁଣିବା ବିଛା ରାଶି ବିଷୟରେ। ଆଜି ବିଛା ରାଶିର ପ୍ରତି କାର୍ଯ୍ୟ ହାନିକାରକ ଅଟେ, ଯାହାଫଳରେ କି ଆପଣ ଘରେ ଅଶାନ୍ତିର ଝଡ଼ ସୃଷ୍ଟି କରିବ। ଆପଣ ହୁସିଆରି କରି ରହିବେ। ଜଣେ ବିଦ୍ୟାର୍ଥୀ କଳହ ସ୍ଥାପନା କରି ବିଦ୍ୟାକୁ ଆପଣେଇ ନେବେ, ନିଜ ଲୋକ ଶତ୍ରୁ ହେବେ। ପ୍ରତ୍ୟେକ ଟିଚର ମାନଙ୍କ ପାଖରେ ଆପଣ ଅପମାନିତ ମଧ୍ୟ ହୋଇପାରନ୍ତି। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ନୈରାଶ୍ୟ ଭାବନା ସୃଷ୍ଟି କରିବ, ତାଙ୍କ ପାଇଁ ଦିନଟି ଭଲ ନୁହେଁ। ତେଣୁ ଆପଣଙ୍କର ଅତି ପ୍ରିୟ ଦେବତା ଶ୍ରୀ ଶ୍ରୀ ହନୁମାନଙ୍କୁ ପୂଜା କରନ୍ତୁ, ସିଦ୍ଧି ଲାଭ କରିବେ। ଧନୁରାଶି, ଏବେ ଶୁଣିବା ଧନୁରାଶି ବିଷୟରେ। ଧନୁରାଶିର ପ୍ରସନ୍ନ ଭାବ, ପ୍ରସନ୍ନ ଚେତନା, ହସ ହସ ମୁଖରେ ଆପଣ ଦିନଟି ଆଜି କଟିବ। ଖୁସିର ଲହର, ଆମୋଦ ପ୍ରମୋଦର ଦିନ, ସମସ୍ତେ ଆପଣଙ୍କୁ ଆଦରି ନେବେ, ଯାହାଫଳରେ କି ବିଦ୍ୟାର୍ଥୀମାନଙ୍କର ସର୍ବୋତ୍ତମ ଚେତନା ମଧ୍ୟ ମନ ଭିତରେ ଉଦ୍ରେକ କରିବ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ନୂତନ ଆଶା ଆକାଂକ୍ଷାରେ ଦିନଟି କଟିବ, ତାଙ୍କ ପାଇଁ ଅତୀବ ଶୁଭଙ୍କର ଅଟେ। ଏବେ ଶୁଣିବା ମକର ରାଶି ବିଷୟରେ। ଆଜି ମକର ରାଶିର ସବୁ କ୍ଷେତ୍ରରେ ଉତ୍ତମ, ଏମିତି ଭଲ କାମ କରିବେ, ଆପଣ ସମସ୍ତେ ଭଲ ପାଇବେ। ପ୍ରଶଂସାର ପାତ୍ର ସାଉଁଟି ଆସିବ, ଆପଣ ସମସ୍ତଙ୍କ ପାଇଁ ଅଧୁରା ହୋଇ ପଡ଼ିବେ। ଏବଂ ଆ ଫଳରେ କ'ଣ କରିବେ, ନିଜ ଘରେ ହଉ, ବନ୍ଧୁବାନ୍ଧବ ହୁଅନ୍ତୁ, ସମସ୍ତଙ୍କ ପାଖରେ ଖୁସିର ଲହରୀ ମଧ୍ୟ ସୃଷ୍ଟି କରିବ। ବିଦ୍ୟାର୍ଥୀ ତାଙ୍କର ଅତି ଉତ୍ତମ ଆଚରଣ ସହିତ ବିଦ୍ୟାକୁ ଆପଣେଇ ନେବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଲାଭ ମଧ୍ୟ ଦ୍ୱିଗୁଣିତ ବଢ଼ିବ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ଏବେ ଶୁଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆଜି ଶରୀର ଥଣ୍ଡା ରୋଗରେ ପଡ଼ିପାରନ୍ତି, ମୁଣ୍ଡ ବିନ୍ଧିପାରେ ବା ଆପଣଙ୍କର କୌଣସି ଦେହ ଖରାପ ପ୍ରତି ପୁରା ଏତେ ନିଜକୁ ବାର୍ଦ୍ଧକ୍ୟ ଭଳିଆ ଲାଗିବ, ଇଚ୍ଛା କରିବେନି କୁଆଡ଼େ ଯିବା ପାଇଁ, ନୈରାଶ୍ୟ ଭାବ ସୃଷ୍ଟି କରିବ। କିନ୍ତୁ ପରିବାର ଭିତରେ ଆଶ୍ୱସ୍ତି ଟିକେ ପାଇବେ, ସମସ୍ତେ ଆପଣଙ୍କୁ ଭଲ ପାଇବେ। ବିଦ୍ୟାର୍ଥୀ ନିରୁତ୍ସାହିତ ବୋଧରେ ବିଦ୍ୟାକୁ ଅଧ୍ୟୟନ କରିବେ, ଆଗ୍ରହ ପ୍ରକାଶ କରିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ନିଜର ଶରୀର ପ୍ରତି ବା କାର୍ଯ୍ୟଧାରା ପ୍ରତି ଘୃଣ୍ୟ ଭାବନା କରିବେ, ଇଚ୍ଛା କରିବେ ନାହିଁ। ତେଣୁ ଆପଣ ଆପଣଙ୍କର ଅତି ପ୍ରିୟ ଦେବତା ଶନୀଶ୍ୱରଙ୍କୁ ପୂଜା କରନ୍ତୁ। ଶନିଙ୍କ ପାଇଁ ଗୋଟିଏ ଓସ୍ତ ଗଛ ମୂଳେ ଗୋଟେ ଦୀପଦାନ କରନ୍ତୁ, ସିଦ୍ଧି ଲାଭ କରିବେ। ଏବେ ଶୁଣିବା ମୀନ ରାଶି ବିଷୟରେ। ଆଜି ମୀନ ରାଶିର ମଧ୍ୟ ଶରୀର ଖରାପ ରହିବ, ପୁରା ପ୍ରତ୍ୟେକ କ୍ଷେତ୍ରରେ ଦେହ ଖରାପ ଲାଗି ଆପଣ ଦୁଶ୍ଚିନ୍ତାରେ ପଡ଼ିପାରନ୍ତି। ନିଜ ଲୋକ ମଧ୍ୟ ଆପଣ ଘୃଣ୍ୟରେ ଚେତନା ଭିତରେ ନେଇପାରନ୍ତି। ବିଦ୍ୟାର୍ଥୀ ଆଶାୟୀ ହୋଇ ରହିବେ, ବିଦ୍ୟାକୁ କ'ଣ କରିବେ କ'ଣ ନାହିଁ ଏହି ଭାବନା ଆପଣ ଭିତରେ ରହିବ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଅଶାନ୍ତିରେ ଝଡ଼ ସୃଷ୍ଟି କରିବ। ତେଣୁ ମନେ ରଖନ୍ତୁ, ଆପଣଙ୍କ ଅତି ପ୍ରିୟ ଦେବତା ଦଧିବାମନଙ୍କୁ ପୂଜା କରନ୍ତୁ। ଆପଣ ଦଧିବାମନ ମନ୍ତ୍ର ସିଦ୍ଧି ଲାଭ କରିବେ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଓಂ ନମ ବିଷ୍ଣବେ ସୁରପତये ମହାବଳାୟ ସ୍ୱାହା ଇଦଂ ଦଧିବାମନାୟ, ଏହି ମନ୍ତ୍ର ଜପ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।